ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫାର୍ଷ୍ଟ ତ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ହାପି ଦିୱାଲି। ଏଠି ସନ୍ଧ୍ୟା ହେବାକୁ ଅଳ୍ପ ସମୟ ବାକି ଅଛି, ତେଣୁ ଦିୱାଲି ପ୍ରିପାରେସନ୍ ଜୋରଦାର ଚାଲିଛି। ରଙ୍ଗୋଲି ସେମାନେ ବନାଉଛନ୍ତି, ତ ମୁଁ ଏଠି ଫଟାଫଟ ଖାଇବା ବନେଇ ନେବି। କ'ଣ କ'ଣ ବନାଉଛି ଦେଖନ୍ତୁ। ଫାଷ୍ଟ ମୁଁ ତେଲ ଗରମ କରିଦେଇଛି, ଦହିବରା ଛାଣି ଦେଉଛି। ବରାକୁ ବାଟିକି 5-6 ଘଣ୍ଟା ରଖିଦେଇଥିଲି, ବିରିକୁ ବାଟିକି 5-6 ଘଣ୍ଟା ରଖିଦେଇଥିଲି। ତାପରେ ଲୁଣ ଟିକେ ପକାଇକି ଭଲକି ଫେଣ୍ଟିକି ମୁଁ ତାକୁ ଏଠି ବରା ବନେଇ ନେଉଛି। ତ ତାକୁ ମୁଁ ଏଠି ଛାଣି ଦେଉଛି। ଏପଟ ସେପଟ କରିକି ଭଲକରି ଟିକେ ଛାଣି ନେବି। ତାକୁ ଲୁଣ ପାଣି କରିକି ସାଇଡ଼୍ରେ ରଖିଛି। ମୁଁ ସବୁତକ ବରା ସେ ଲୁଣ ପାଣିରେ ପକାଇ ନେଉଛି। ଏଠି ମୋର ସବୁ ବରା ରେଡ଼ି ହେଇଯାଇଛି। ତାପରେ ମୁଁ ସୁଜିକୁ ବତୁରେଇକି ରଖିଥିଲି, ତାର ମୁଁ ପିଠା ବନେଇ ନେଉଛି, ସେଇ ତେଲରେ ଛାଣି ନେଉଛି। 2 ଘଣ୍ଟା ମୁଁ ସୁଜିକୁ ଉଷୁମ ପାଣିରେ ବତୁରେଇକି ରଖିଦେଇଥିଲି, ଚିନି ପକାଇକି। ତାକୁ ବାସ୍ ଲୁଣ ପକାଇକି ଫେଣ୍ଟି ନେଇଛି, ଏମିତି ପିଠା ବନେଇ ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମୁଁ ଛାଣି ନେଇଛି ଭଲକରି। ସିଏ ବି ସବୁ ହେଇଗଲା। ଆଉ ଅଳ୍ପ ବାକି ଅଛି, ମୁଁ ତାକୁ ଛାଣି ନେବି। ତ ଏଠି ମୁଁ ପିଠା ବି ବନେଇ ନେଇଛି, ଯେଉଁ ବିରି ଚାଉଳ ବଟାରେ ପିଠା, ନଡ଼ିଆ ପକାଇକି ଚିନି ପକାଇକି ତାକୁ ମୁଁ ସେମିତି କଡ଼େଇରେ ଅଳ୍ପ ଟିକେ ତେଲ ଦେଇକି ବନେଇ ନେଇଛି। କିଛି ମୁଁ ରେସିପି ଦେଉନି, ଜଷ୍ଟ ଟିକେ ଟିକେ ଦେଖେଇ ଦେଉଛି ଯେ ଦିୱାଲିରେ ଏତିକି ହିଁ ହେଇଥିଲା ଖାଇବା। ତାପରେ ଦହିବରା ପାଇଁ ମୁଁ ଏଠି ଆଳୁଦମ ବନେଇ ନେଉଛି। ମସଲା କଷିକି ଆଳୁକୁ ପକାଇ ଗୋଳେଇ ନେଉଛି। ତ ଏ ବି ହେଇଗଲା ଆଳୁଦମ। ଏମିତି ନର୍ମାଲି କିଛି ଗୋଟା ମସଲା ପକାଇକି ବାସ୍ ଆଳୁ ସିଝେଇକି ରଖିଥିଲି, ଆଳୁଦମ ହେଇଗଲା। ଏତିକି ହିଁ ବନେଇଥିଲି ଡିନରରେ ଦିୱାଲି ପାଇଁ। ତ ସନ୍ଧ୍ୟା ହେଇ ଆସିଲାଣି, ଦୀପ ଲଗା ବି ଷ୍ଟାର୍ଟ ହେଇଗଲାଣି। ଦୀପ ବି ଅଳ୍ପ ଲଗେଇ ଦେଇଛି। ତାପରେ ସେମାନେ ସବୁ କାମ ସାରି ସାରିଲେଣି, ସେ ଯାଉଛନ୍ତି ଟିକେ ସଜବାଜ ହେଇକି ଆସିବେ। ଏଠି ଚାଲିଛି ସଜବାଜ। ତାପରେ ଦିୱାଲି ଷ୍ଟାର୍ଟ ହେବ। ଦୀପ ଜଳେଇ ସାରିଲେଣି, ଚାରିଆଡ଼େ ଲାଇଟ୍ ବି ଲାଗି ସାରିଛି। ତ ଆରମ୍ଭ ହେଇଯାଇଛି ଦିୱାଲି। ଛୋଟ ମୋଟ ଥିଲା ହିଁ ଆମର ଏମିତି ଦିୱାଲି। ଏଠି ରଙ୍ଗୋଲି ସେମାନେ ବନେଇଛନ୍ତି, ରଙ୍ଗୋଲି କେମିତି ହେଇଛି ନିଶ୍ଚୟ କହିବେ। ଏଠି ଆମର କିଛି ଲାଇଟ୍ ଲାଗିଛି। ଦିୱାଲିରେ ଏମିତି ହିଁ ଦେଖାଯାଉଥିଲା, ବେଶୀ କିଛି ନାହିଁ, ଜଷ୍ଟ ଟିକେ ଟିକେ ଏମିତି ଲାଇଟ୍। ଏଠି ଟିକେ ଫୁଲରେ ସଜେଇ ଦେଇଛୁ। ବାହାରେ ବହୁତ ସୁନ୍ଦର ଦେଖାଯାଉଛି, ସବୁଆଡ଼େ ଲାଇଟ୍ ହିଁ ଲାଇଟ୍, ଘର ଭିତରେ ବାହାରେ ସବୁ ଚାରିଆଡ଼େ ଲାଇଟ୍, ବହୁତ ସୁନ୍ଦର ଦେଖାଯାଉଛି। ଆମେ ଏମିତି ହିଁ ଘରକୁ ଡେକୋରେଟ୍ କରିଥିଲୁ। ତ ଏଠି ଚାଲିଛି ବାହାରେ ପିଲାମାନେ ଖେଳୁଛନ୍ତି। ବେବିକି ଦେଖ, ତାକୁ ବିଲକୁଲ ଡାନ୍ସ ଆସେନି, ସେ ସେମିତି ଟିକେ ହଲି ଦେଉଛି ଆଉ। ଖୁସି ଲାଗୁଛି, ମଜା ଲାଗୁଛି। ଚାରିଆଡ଼େ ଲାଇଟ୍, ଭଲ ଲାଗୁଛି। ତାଙ୍କର ସରିଲାଣି। ଇଏ ମୋ ମାମୁଁଙ୍କ ଝିଅ, ସେ ଦୁଇ ଜଣ ତ ଗୁଡି ବେବି। ମୋ ମାମୁଁଙ୍କ ଝିଅ, ତା ନାଁ ଗେଲି। ତ ସମସ୍ତଙ୍କୁ ଜୋରରେ ଲାଗିଲାଣି ଭୋକ, ବହୁତ କାମ କଲେଣି, ସବୁ ହାଲିଆ ହେଇଗଲେଣି। ମୁଁ ତାଙ୍କୁ ଦେଇଦେଉଛି। ତ ଏଠି ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ସମସ୍ତଙ୍କର ଗେଟଅପ୍ ଚେଞ୍ଜ ହେଇଯାଇଛି। ତ ଏଇ ଥିଲା ଆମର ଛୋଟ ମୋଟ ଦିୱାଲି ସେଲିବ୍ରେସନ୍। ପୁଣି ସମସ୍ତଙ୍କୁ happy Diwali. Good night, thank you, bye.